କାଶ୍ମୀରଠୁ କନ୍ୟାକୁମାରୀ, ଉପକୂଳଠୁ ଉପାନ୍ତ, 76ତମ ସାଧାରଣତନ୍ତ୍ର ଦିବସ ପାଇଁ ସାରା ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। ଜଳ, ସ୍ଥଳ ଓ ଆକାଶ ପଥରୁ ରହିଛି ତୀକ୍ଷ୍ଣ ନଜର। ସୁରକ୍ଷା ପାଇଁ 70 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 15,000 ପୋଲିସ ନିୟୋଜିତ ଅଛନ୍ତି। ଚିହ୍ନଟ ହୋଇଛି 4000 rooftop security point. Drone ଓ ସିସିଟିଭି ସର୍ଭିଲାନ୍ସରେ ରାଜଧାନୀ ଦିଲ୍ଲୀ। କର୍ତ୍ତବ୍ୟ ପଥରେ 500 ହାଇ ରେଜୁଲ୍ୟୁସନ୍ ଥିବା ଏଆଇ ଭିତ୍ତିକ କ୍ୟାମେରା ଓ ଏଫ୍ଆର୍ଏସ୍ ସ୍ଥାପନ କରାଯାଇଛି। ମୁତୟନ ହୋଇଛି ଏଫ୍ଆର୍ଏସ୍ ସିଷ୍ଟମ ଯାନ। ନୂଆଦିଲ୍ଲୀ, ସେଣ୍ଟ୍ରାଲ ଦିଲ୍ଲୀ ଓ ନର୍ଥ ଦିଲ୍ଲୀରେ route survey, anti sabotage checking ହେଉଛି। ଏଥର ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋ ସୁବିଆନ୍ତୋ।
दिल्ली की मैं बात करूँ तो जो बॉर्डर इलाका है, वो रात में 9 बजे से आज 25 तारीख की रात में 9 बजे से वहाँ पर रिस्ट्रिक्शन लग जाएंगे। कमर्शियल व्हीकल्स, HGV, LGVs को का डाइवर्जन होगा। सिर्फ एसेंशियल कमोडिटीज़ जो होंगी, एसेंशियल व्हीकल्स जो होंगे, उन्हें प्रवेश दिया जाएगा। साथ ही साथ मैं बात करूँ नई दिल्ली के आसपास के एरिया की, तो यहाँ पर रफ़ी मार्ग, जनपथ और मानसिंह, ये रात में 9 बजे से आज बंद हो जाएंगे। इसके अलावा कल सुबह में सी हेक्सागन सुबह 9:15 बजे, 9:15 पर उसे आम पब्लिक के लिए बंद किया जाएगा, ताकि परेड का संचालन आराम से हो सके। इसके अलावा जब डब्ल्यू पॉइंट तक परेड पहुंचती है, तब 10:30 तक उसको डाइवर्जन किया जाता है।
I'm really honored today, and I'm doubly honored that tomorrow I will be the chief guest at your Republic Day parade. So, Madam President, I would like to express my deepest thanks. Excellency Prime Minister Modi, just like to express to you that I'm committed to promote closer cooperation, closer partnership with India.
ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସୁରକ୍ଷା ବଳୟରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ପରେଡ୍ରେ ସାମିଲ ହେବେ CRPF 120 battalion, ITBP, ASBN, ଅଗ୍ନିଶମ, ଏସ୍ଓଜି ସମେତ 50 ଟ୍ରୁପ୍। କଳାକୌଶଳ ପ୍ରଦର୍ଶନ କରିବେ ଡେୟାର ଡେଭିଲ୍ସ ଏବଂ ଉତ୍କଳ ସ୍କେଟିଂ ଟିମ୍। ପରେଡ୍ରେ 45 କଣ୍ଟିଜେଣ୍ଟ ସାମିଲ ହେବେ। ସୁରକ୍ଷା ଦାୟିତ୍ୱରେ ରହିବେ 14 ପ୍ଲାଟୁନ୍ ଫୋର୍ସ। ସେହିଭଳି ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଓଡ଼ିଶା କୋଷ୍ଟରେ 10ଟା ଦ୍ୱୀପ, ଯୋଉଠି କିଛି ବସ୍ତି ନାହିଁ, ଲୋକ ରହନ୍ତି ନାହିଁ, ସେ 10ଟା ଦ୍ୱୀପକୁ ଓଡ଼ିଶା ପୋଲିସର ଟିମ୍ ଯିବ और ତିରଙ୍ଗା ଲହରାଇବ। ଏଟା ମାନନୀୟ ପ୍ରଧାନମନ୍ତ୍ରୀର ଆଦେଶ ମୁତାବିକ କରାଯାଉଛି और ଆମ ରାଜ୍ୟରେ ବି କରାଯିବ। ସେ 10ଟା ଦ୍ୱୀପକୁ ଅଲରେଡ଼ି ଆମର ଟିମ୍ ଯାଇକି ସର୍ଭେ କରିସାରିଛି और ସେ ସବୁ 10ଟା ଦ୍ୱୀପରେ ତିରଙ୍ଗା ଲହରାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣମାନେ ଜାଣିଛନ୍ତି କି ଏବେ ହାଲି ମାନେ କିଛି ଦିନ ତଳେ ଗୋଟେ ନକ୍ସଲ କ୍ଷେତ୍ରରେ ଆମେ ବଡ଼ ସଫଳତା ଗୋଟେ ହାସଲ କରିଛୁ। ଆମକୁ ମାଇଣ୍ଡ ଟିକେ ଚିନ୍ତା ଥିଲା କି ଏମାନେ ହଇରାଣ ପରେଶାନ ହେଇକି ଆମକୁ ଉପରେ ରିଟାଲିଏଟ୍ କରିପାରନ୍ତି, କ'ଣ କରିପାରନ୍ତି। ବଟ୍ ଗୋଇନ୍ଦା ବିଭାଗ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ପୁରା ଚାକ ଚୌବନ୍ଦ ହେଇକି ଅଛୁ, ମୁସ୍ତୈଦ ହେଇକି ଅଛୁ। ମୁଁ ଜେନେରାଲ ପବ୍ଲିକକୁ ବି, ମାଓ ଅଞ୍ଚଳରେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହେଁ କି କୌଣସି ଅବସ୍ଥାରେ କୌଣସି ଅଘଟଣ ଆମେ ହେବାକୁ ଦେବୁ ନାହିଁ। ରାଦର ଯଦି କୌଣସି ଦୁର୍ବୃତ୍ତ ଯଦି ଆମର କିଛି ଅଘଟଣ କରିବାକୁ ଚେଷ୍ଟା କରିବେ, ତାର ମୁକାବିଲା କରାଯିବ ଆଉ ଭଲ ମୁକାବିଲା କରାଯିବ।
ସାଧାରଣତନ୍ତ୍ର ଦିବସରେ ରାଜ୍ୟର ନିର୍ଜନ ଦ୍ୱୀପରେ ଉଡ଼ିବ ତ୍ରିରଙ୍ଗା। ଉପକୂଳର 10ଟି ଜନବିହୀନ ଦ୍ୱୀପରେ ଜାତୀୟ ପତାକା ଉଡ଼ାଇବ ରାଜ୍ୟ police team. Bureau report, Kalinga TV.